ହଜିଗଲାଣି ମାନବିକତା। ସମାଜରେ ଏମିତି କିଛି ଘଟଣା ଘଟୁଛି, ଯେତେବେଳେ ଆଇନ କାନୁନର ଦ୍ୱାହି ଦେଇ ସାଧାରଣ ନିରୀହ ଲୋକମାନଙ୍କୁ କରାଯାଉଛି ଅତ୍ୟାଚାର। ଏପରି ଏକ ଘଟଣା ସାମ୍ନାକୁ ଆସିଛି ବାଙ୍କି ନିର୍ବାଚନ ମଣ୍ଡଳୀରୁ। ଚଳିତ ବର୍ଷର ଲଘୁଚାପ ଜନିତ ବର୍ଷା ଓ ବନ୍ୟା ସମୟରେ ବାଙ୍କିର ଭେଡ଼ା ରାମଚନ୍ଦ୍ରପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପେଡ଼ି ଭିତରେ ସାପକୁ ଧରି ଗାଁ ଗଣ୍ଡାରେ ବୁଲି ବୁଲି ସାପ ଖେଳାଇ ନିଜର ପେଟ ପୋଷୁଥିବା କେଳା ସମ୍ପ୍ରଦାୟର ଲୋକଙ୍କୁ ଆଉ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। ସରକାର ବନ୍ୟଜନ୍ତୁ ଧରିବା ଓ ତାହାକୁ ସର୍ବସାଧାରଣ ସ୍ଥାନରେ ପ୍ରଦର୍ଶନ କରାଇବା ଉପରେ ଲଗାଇଛନ୍ତି ରୋକ। କରୋନା ମହାମାରୀ ସମୟରେ ନିଜର ପେଟ ପାଟଣା ପାଇଁ ଗାଁ ଗାଁ ବୁଲୁଥିଲେ କେଳା ଦମ୍ପତି। ତେବେ ଗାଁ ଦାଣ୍ଡରେ ସେମାନଙ୍କୁ ଅଟକାଇଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଲଳିତ ମୋହନ ପଣ୍ଡା ଏବଂ ତାଙ୍କର ଜଣେ ସହଯୋଗୀ। ତାଙ୍କ ପାଖରେ ଥିବା ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବା ପାଇଁ ଲଗାଇଥିଲେ ଜିଦ୍। ତେବେ ଦୀର୍ଘ ଦିନ ଧରି ପାଖରେ ସାପ ରଖିଥିବା କେଳା ଦମ୍ପତି ସାପକୁ ଦେବାକୁ ନାରାଜ ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ବୃଦ୍ଧ ଦମ୍ପତିଙ୍କ ଉପରେ ଅତ୍ୟାଚାର। ସର୍ବସମ୍ମୁଖରେ ତାଙ୍କୁ ମାଡ଼, ଗାଳି, ଅପମାନ ଦିଆଯାଇଥିବା ଘଟଣାକୁ ବାଙ୍କି ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ସଂଗଠନ ଓ ବୁଦ୍ଧିଜୀବୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜଣେ ଗରିବ ଅସହାୟ ବୃଦ୍ଧାଙ୍କର ବଞ୍ଚିବା ପାଇଁ ବିକଳପଣ ଦେଖିଲେ ଲାଗୁଛି, ସତରେ ଆମେ କ'ଣ ସଭ୍ୟ ସମାଜରେ ଅଛେ? ସବୁବେଳେ ଆଇନକୁ ନିଜ ହାତରେ ନ ନେଇ ସ୍ଥାନୀୟ ପୋଲିସ କିମ୍ବା ବନ ବିଭାଗର ସହାୟତା ମଧ୍ୟ ନିଆଯାଇ ପାରିଥାନ୍ତା। କିଛି ଦେଖଣାହାରୀ ଓ ସ୍ଥାନୀୟ ଲୋକଙ୍କ କଥା ଅନୁଯାୟୀ ବାଙ୍କିର ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ମଧ୍ୟ ସାପ ଧରିବା ପୂର୍ବରୁ 500 ଟଙ୍କା ଦାବି କରିଥାନ୍ତି। ଏପରି କିଛି ତଥ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏଠାରେ ସୂଚନାଯୋଗ୍ୟ, ଉକ୍ତ କେଳା ଦମ୍ପତିଙ୍କଠାରୁ ସାପଟିକୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ନେଇ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଛନ୍ତି, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁ ସକାରାତ୍ମକ କାର୍ଯ୍ୟକଳାପରେ ନିଜର ମାନବିକତା ବଳି ନ ପଡ଼ୁ। ଡମ୍ପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।